ହୋମଗାର୍ଡଙ୍କୁ ମହଙ୍ଗା ପଡ଼ିଲା ବଟିଆଦା। ସମ୍ପୃକ୍ତ କର୍ମଚାରୀଙ୍କୁ ନିଲମ୍ବିତ କଲେ ଏସ୍ପି। ପୁଣି ଖାକି ବଦନାମ। ଗତ ଶନିବାର ଢେଙ୍କାନାଳ ଏନ୍ଏଚ୍ 53ରେ ଏକ ଟ୍ରକ୍ରୁ ବଟି ଆଦାୟ କରୁଥିଲେ ହୋମଗାର୍ଡ ସୌଭାଗ୍ୟ ଜେନା। ଘଟଣାର ପ୍ରମାଣ ସହ ପ୍ରଥମେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣର ମାତ୍ର 4 ଘଣ୍ଟା ଭିତରେ ସମ୍ପୃକ୍ତ ହୋମଗାର୍ଡଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଏସ୍ପି। ତେବେ କେତେ ଦିନ ଧରି ଆଉ କାହା ଇସାରାରେ ଏବଂ କେଉଁ ଅଧିକାରୀଙ୍କର ସମ୍ପୃକ୍ତିରେ ରାଜରାସ୍ତା ଉପରେ ଚାଲିଥିଲା ଏଭଳି ଗୋଲକ ଧନ୍ଦା, ସେ ନେଇ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଢେଙ୍କାନାଳ ଏସ୍ପି। ସେପଟେ ଏହି କଳା କାରନାମା ଦୀର୍ଘ ଦିନରୁ ଏହି ରାଜରାସ୍ତାରେ ଚାଲିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଇଆଇସି ରିପୋର୍ଟ ଦେଇଛନ୍ତି ହୋଭଗାର୍ଡ ଅଗେନ୍ଷ୍ଟରେ। ତାପରେ ହୋମଗାର୍ଡକୁ ସସ୍ପେଣ୍ଡ କରାଯାଇଛି 2 ତାରିଖକୁ ଆଉ ବର୍ତ୍ତମାନ ତାଙ୍କର ଏକ୍ସପ୍ଲେନେସନ୍ ମଗାଯାଇଛି। ଏକ୍ସପ୍ଲେନେସନ୍ ବେସିସ୍ରେ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲିସ ପ୍ରଶାସନ ମୋଟା ଅଙ୍କର ଚାନ୍ଦା ଆଦାୟ କରି ସେମାନଙ୍କୁ ଛାଡ଼ି ଦେଉଛନ୍ତି। ଏଥିରେ କାହାର ନିଘା ନାହିଁ। ଆଗାମୀ ଦିନରେ ଏହାର ଯଦି କୌଣସି ସ୍ୱର ଉତ୍ତୋଳନ ନ ହୁଏ, ତାହେଲେ କାମାକ୍ଷାନଗର ବାସିନ୍ଦା ହଜାର ହଜାର ଲୋକ, ହଜାର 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 ଲୋକ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବେ।
ସେପଟେ କିଛି ଛୋଟ ମାଛକୁ ଧରାଇ ବଡ଼ ମାଛ ଖସିଯାଉଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ଢେଙ୍କାନାଳ ପ୍ରଶାସନ ପକ୍ଷରୁ ପର୍ଜଙ୍ଗରୁ ଭୁବନ ନୋ ଏଣ୍ଟ୍ରି କରାଯାଇଛି। ଚେକ୍ ପଏଣ୍ଟରେ ପୋଲିସ ମଧ୍ୟ ରହୁଛନ୍ତି, କିନ୍ତୁ ଦିନ ଦ୍ୱିପହରେ ନୋ ଏଣ୍ଟ୍ରି ରାସ୍ତାରେ କିଭଳି ଭାରିଯାନ ଚଳାଚଳ କରୁଛନ୍ତି ସେ ନେଇ ଢେଙ୍କାନାଳ ଜିଲ୍ଲାପାଳ ଏହା ଉପରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ହଁ, ନାଇଁ, ମୁଁ ଅଲରେଡ଼ି ସବ୍ କଲେକ୍ଟରକୁ ବି କହିଛି, ସେ ବି ଭିଜିଲାଣ୍ଟ ହେଇକି ରହିବେ, ସେ ଦେଖିବେ ଯେମିତି ଏଭଳି ମାନେ କାର୍ଯ୍ୟକଳାପ ନ ରୁହେ। ପୋଲିସ ସାଇଡ଼ରୁ ଏସ୍ପିଙ୍କୁ କହିଛି ଏବଂ ଆମର ଉପଜିଲ୍ଲାପାଳଙ୍କୁ ମୁଁ କାମାକ୍ଷାନଗର କହିଛି, ସେ ସବୁବେଳେ ସେଠି ୱାଚ୍ କରିବେ। ସେଭଳି କିଛି କାର୍ଯ୍ୟକଳାପ ହେଲେ ଆମ ତରଫରୁ ମଧ୍ୟ ଆମେ ଆକ୍ସନ୍ ନେବୁ।
ତେବେ ଜିଲ୍ଲାପାଳ ଏସ୍ପିଙ୍କ ନିର୍ଦ୍ଦେଶ ପରେ କେବେ ମୁଖ୍ୟ ଅଭିଯୁକ୍ତ ଆଇନ ଜାଲରେ ଛନ୍ଦି ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା।